ଓଡିଶା ଲଳିତ କଳା ଏକାଡେମୀ ଭୁବନେଶ୍ୱର ଦ୍ବାରା ଏକ ଭ୍ରାମ୍ଯମାନ ଚିତ୍ରକଳା ପ୍ରଦର୍ଶନୀ। ଓଡିଶା ଲଳିତ କଳା ଏକାଡେମୀ ଭୁବନେଶ୍ୱର ଦ୍ବାରା ଏକ ଭ୍ରାମ୍ଯମାନ ଚିତ୍ରକଳା ପ୍ରଦର୍ଶନୀ ଭବାନୀପାଟଣା ଟାଉନ ହଲଠାରେ 19/12/2023 ତାରିଖ ଦିନ ଉଦ୍ଘାଟନ ହୋଇଯାଇଛି। ଏହାକୁ ଚିନ୍ମୟ କୁମାର ଦରୱାନ, ଏଡିଏମ୍ କଳାହାଣ୍ଡିଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ଅର୍ପିତା ବେହେରା ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀ 21/12/2023 ପର୍ଯ୍ୟନ୍ତ ଖୋଲା ରହିବ। ଭୁବନେଶ୍ୱରରୁ ଦୀପ୍ତିରଞ୍ଜନ ନାୟକ, ଜୟଦେବ ପାତ୍ର, ତପନ ପାତ୍ର ଆସି ପ୍ରଦର୍ଶନୀକୁ ପରିଚାଳନା କରିଥିଲେ। ଏଥିରେ ଆଞ୍ଚଳିକ ଚିତ୍ରକର ଅକ୍ଷୟ କୁମାର ପଟ୍ଟନାୟକ, ଡକ୍ଟର ଦୀନବନ୍ଧୁ ସାହୁ, ଗୋବିନ୍ଦ ରେଡ୍ଡୀଙ୍କ ଚିତ୍ର ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ଚିତ୍ରକର ମୁକୁନ୍ଦ ରେଡ୍ଡୀ, ତରକୁ ମହାପାତ୍ର, ସଂଗ୍ରାମ କେଶରୀ ସରାଫ, ତିରୁପ୍ରସାଦ ନାୟକ, ସ୍ମିତା ଚୌଧୁରୀ, କ୍ଷୀରସିନ୍ଧୁ ଭୋଇ ପ୍ରମୁଖ ଉପସ୍ଥିତ ରହି ଏକାଡେମୀ ଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।